ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ମକରର ନେକ୍ସଟ ଦିନ। ତ ଗତକାଲି ଥିଲା ନା ମକର, ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ସେମିତି କିଛି ମାନେ କ'ଣ କରିବା କ'ଣ ନାହିଁ ଆଗକୁ ହିଁ ଜଣାପଡ଼ିବ। ଏବେଠୁ ତ ସେମିତି କିଛି ଡିସାଇଡ଼୍ ମାନେ କରି ହୁଏନି ନା କି କ'ଣ କରିବା କ'ଣ ନାହିଁ। ତ ଆଗକୁ ଆଗକୁ ଦେଖିବା କ'ଣ କରିବା କ'ଣ ନାହିଁ ଆଜି। ତ ଏବେ ପାଗ ଆଜି ବହୁତ ଖରାପ କରିଛି, ତ ସେଥିପାଇଁ ମାନେ କିଛି ବି ଇଚ୍ଛା ବି ହେଉନି କିଛି କରିବା ପାଇଁ। ତ ଦେଖାଯାଉ, ଖାଇବା ପାଇଁ ତ ପଡ଼ିବ, କିଛି କରିବା ପାଇଁ ତ ପଡ଼ିବ। ତ ଏବେ ଆମ ବ୍ରେକଫାଷ୍ଟ ବି କିଛି ସରିନି, ତ କରିବା। କରିସାରିଲା ପରେ ଆଜି କ'ଣ କରୁଛି କ'ଣ ନାହିଁ ଦେଖିବା। ତ ଆପଣମାନଙ୍କର କେମିତି କ'ଣ ମକର କଟିଲା ମୋତେ ନିହାତି ଜଣେଇବେ। ଆଉ ମୋର ତ ମକର କେମିତି କ'ଣ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ତ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି ପ୍ଲିଜ୍ ମୋତେ କୁହନ୍ତୁ ଯେ କେମିତି କ'ଣ ଲାଗିଲା ମୋ ଭିଡ଼ିଓ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, କାରଣ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ବି ସେୟାର କରିବେ, ଜମା ବି ଭୁଲିବେନି, ଠିକ୍ ଅଛି। ତ କ'ଣ କେମିତି ଆଜି ଦିନ ଯାକ ହେଉଛି କ'ଣ ନାହିଁ, ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ପୁରା କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ। ଆଉ ଆଜି ସଣ୍ଡେର ପାଗ କିଛି ଏଇଭଳିଆ। ଦିନ 10ଟା ବାଜିବ କହିଲାଣି, ପାଗ ଦେଖୁଛନ୍ତି କେମିତି। ସଣ୍ଡେଟା ପୁରା ବେକାର। ଆଉ ଇଏ ଯାଉଛନ୍ତି, କେଉଁଠୁ ଯାଉଛନ୍ତି? ତାଙ୍କ ହେୟାର କଟ୍ ପାଇଁ ଯାଉଛନ୍ତି, ବିୟର୍ଡ଼ କଟ୍ ପାଇଁ ଯାଉଛନ୍ତି। ସଣ୍ଡେ ନା, ତ ଯିଏ ହେଲେ ବି ଗୋଟେ ୟୁଜ୍ କରିବା ଦରକାର ନା ସଣ୍ଡେଟାକୁ ଭଲ, ତ ସେ ଯାଉଛନ୍ତି। ଆଉ ଆମେ କ'ଣ କରିବା, ଆମର କିଛି ନାହିଁ, ଆମେ ଘରେ ବସିବା ଚୁପଚାପ। ସଣ୍ଡେରେ ଉଠିକି ସବୁ ଆମର ସରିଗଲାଣି, ବ୍ରେକଫାଷ୍ଟଠୁ ଆରମ୍ଭ କରି ସବୁ କିଛି ଯେତିକି କରିବା କଥା ସବୁ ସରିଗଲାଣି। ପାଗ କିଛି ଏଇଭଳିଆ କରିଛି, ମାନେ ପାଗ ହିଁ ନା ମୁଡ଼୍ ଅଫ୍ କରିଦେଉଛି ହେଲା। ସକାଳୁ ଉଠିବ ମାନେ ଦେଖିବ ଆଗରେ ପାଗ ଏମିତି କରିଥିବ, ପାଗରେ କ'ଣଟା କରିବ କୁହ ତ, କିଛି ବି କରିପାରିବେନି। ଆଉ ତା ୟାକୁ ନା ଖରାପ ପାଗ କରିବା ପାଇଁ ସଣ୍ଡେ ହିଁ ମିଳେ। ଆଉ ସବୁ ଡେ କଲା ଠିକ୍ ଅଛି, ସଣ୍ଡେଟା ଆଟଲିଷ୍ଟ ଟିକେ ଭଲ କରିଦେଇଥାନ୍ତା। ନାଇଁ, ଏମିତି ହିଁ କରିବ। ଦେଖୁନାହାନ୍ତି ଚାରିଆଡ଼େ ସୁନସାନ ହେଲା, କେହି ବାହାରୁନାହାନ୍ତି। କାହିଁ ବାହାରିବେ? ଏ ଖାଲି ବାହାରିବେ ଦେହ ଖରାପ ହେବ, କାହିଁ ବାହାରିବେ ବେକାର। କାଲି ମୁଁ କହୁଥିଲି ନା ଆପଣମାନଙ୍କୁ ଟିକେ ଭଲ ପାଗ କରିଥିଲା ବୋଲି, ଆଜି ଦେଖନ୍ତୁ କେମିତି କ'ଣ ପାଗ କରିଦେଲା ହେଲା। ମାନେ ୟାର ମାନେ ୟା ଉପରେ ନା ବିଲିଭ୍ କରିବା ନାହିଁ, ଟିକେ ବି ଭରସା ନାହିଁ ୟା ଉପରେ ହେଲା। ୟାକୁ ଆଉ ଭଲ କହିବାନି, ସେ ଏମିତି ହିଁ ଖରାପ କରିବ। ଚାଲନ୍ତୁ ଆମେ ଆମ ଭିତରକୁ ପଳେଇବା। ଆଉ ସେ କେତେବେଳେ ଆସିବେ କ'ଣ କରିବା, ଆଉ ୱେଟ୍ କରିବା, ତାପରେ ଦେଖିବା ଆଉ ଦିନ ଯାକ ଆଜି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସହିତ ପୁରା ସେୟାର କରିବି ଆଉ, ଠିକ୍ ଅଛି। ଆମେ ଏବେ ଚାଲିଲୁ ମାଛ ଆଣିବା ପାଇଁ, ସଣ୍ଡେ ନା, ତ ସେଥିପାଇଁ ଟିକେ ମାଛ କରିବା। ଆଉ ମଟନ୍ ବଗେରା କି ଚିକେନ୍ ତ ଆଉ ଖାଉନି ଆମେ, ବହୁତ କମ୍ ମାନେ ରେୟାରଲି ଖାଉଛୁ, କିନ୍ତୁ ମଟନ୍ ବି ଆଉ ଆଜି ଖାଇବା ପାଇଁ ଇଚ୍ଛା ହେଉନି, ତ ସେଥିପାଇଁ ଆଜି ମାଛ କରିବା। ଲାଷ୍ଟ ଟାଇମ୍ ବି ଆପଣମାନଙ୍କୁ ନେଇକି ଯାଇଥିଲି, ଆଜି ବି ଚାଲନ୍ତୁ ଦେଖିବା କ'ଣ ଆସିଛି କ'ଣ ନାହିଁ, କେମିତି କ'ଣ ମାଛ ଆସିଛି। କାରଣ ଏଠି ପ୍ରବଳ ଥଣ୍ଡା ଆଜି ହେଲା। କାଲି ଟିକେ ପାଗ ଭଲ କରିଥିଲା, ଆଉ ଆଜି କେମିତି କରିଛି ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି ହେଲା। ତାପରେ ଆମେ ପହଞ୍ଚିଗଲେ। ଏଇଟା ସେ ମାର୍କେଟର ପଛ ପଟଟା। ଏଇଟା ପୁରା ଫିଲ୍ଡଟା ତାର, ଆଉ ସେପଟେ ବସିଛି ମାର୍କେଟ। ଏବେ ଦିନ ବେଳା ନା, ତ ସେଥିପାଇଁ ମାନେ ଏତେ ଭିଡ଼ ନାହିଁ। ରାତି ହେଲେ ବହୁତ ଭିଡ଼ ହେଇଯାଏ।
300 रुपये।
नहीं होगा, मुझे बता देना, मैं आता रहता हूँ।
300 रुपये करें।
300 मैं कल वाले जोड़ लेना, 301, 300 थे और 50 है।
ये जिंदा है क्या?
जिंदा है।
ଏଟା ନା ପୁରା ଲମ୍ବିଛି, ଦେଖନ୍ତୁ କେମିତି ପୁରା ନନଭେଜ୍ ମାର୍କେଟଟା। ଏଇଠୁ ପୁରା ଚିକେନରୁ ଷ୍ଟାର୍ଟ, ମାଛ ଟିକେ ସେ ଭିତରକୁ ଯେଉଁଠୁ ଆମେ ଯାଇଥିଲୁ, ତ ମାଛ ଟିକେ ଭିତରେ ମିଳେ, ଆଉ ଚିକେନ୍ ଏପଟେ, ଚିକେନ୍ ଅଣ୍ଡା ଏଗୁଡ଼ା ସବୁ ଏଇପଟେ ହେଲା। ଆଉ ତାର ଯେଉଁଗୁଡ଼ା ମାନେ ଯେଉଁ କ୍ଲଥ୍ସର ମାର୍କେଟ ହେଇଗଲା, ସେଗୁଡ଼ା ଅଛି ଏଇପଟେ ସାଇଡ଼୍ରେ। ଆଉ ପରିବା ମାର୍କେଟ ପୁରା ପୁରା ମାନେ ୟାକୁ ପୁରା କ୍ରସ୍ କରିକି ଯିବା ପାଇଁ ପଡ଼ିବ, ତାପରେ ଯାଇକି ଏଟା ପୁରା। ଏ ରାତିରେ ଆକ୍ଚୁଆଲି ଏ ମାର୍କେଟକୁ ଆସି ହେଉନି ହେଲା। ଏଇଟା ସେକ୍ଟର 4 ହେଲା, ଟିକେ ଦୂର ହେଉଛି ଆମ କ୍ୱାର୍ଟରରୁ। ଏଇଟା ବହୁତ ବଡ଼ ମାର୍କେଟ ଆଉ ବହୁତ ଗହଳି ହେଲା, ବହୁତ ବସନ୍ତି। କିନ୍ତୁ ଯେହେତୁ ଏବେ ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ଆସି ହେଉନି।
उतारो, सब कुछ उतार के जब आपका हर चीज खत्म हो जाए।
ଆମେ ମାଛ ନେଇକି ପଳେଇ ଆସିଲୁ। ଆଉ ଲାଷ୍ଟ ମୋମେଣ୍ଟରେ ଟିକେ ମାନେ ଇଚ୍ଛା ହେଲା କ'ଣ କି ଆଜି ଟିକେ ଚିକେନ୍ ପକୋଡ଼ା ଖାଇବା ବୋଲି ଭାବିଛୁ, ତ ସେଥିପାଇଁ ଟିକେ ଚିକେନ୍ ବି ନେଇ ଆସିଲୁ। ପ୍ଲାନିଂ ତ କିଛି ନଥିଲା, କିନ୍ତୁ ପାଗ ଯେହେତୁ ଟିକେ ଏମିତି କରିଛି ନା, ପୁଣି ମକର, ତ ସେଥିପାଇଁ ଭାବିଲୁ ଟିକେ ନେଇ ଆସିବୁ। ତ ମାଛ ଚିକେନ୍ ନେଇକି ଆମର ପଳେଇ ଆସିଲୁ। ଏବେ ଯାଉଛୁ ରୁମ୍କୁ। ଠିକ୍ ଅଛି, ସବୁ ଧୋଇକି ପୁରା କ୍ଲିନ୍ କରିଦେଇଛି। ଆଉ ଆଜି ଟିକେ ଆକ୍ଚୁଆଲି ନା ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି ୟାକୁ ଏବେ ୟାର ତରକାରୀ ବନେଇଦେବା। ବାସ୍, ଆଜି ମାଛ ଝୋଳ ହିଁ କରିବା। ଆଉ ଦେଖିବା ଟମାଟୋ ଫମାଟୋ ପୋଡ଼ିଦେବା କି କ'ଣ, କାରଣ ବହୁତ ଲେଟ୍ ହେଇଗଲାଣି ହେଲା, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ସବୁକିଛି କରିନେବା। ଠିକ୍ ଅଛି, ଚାଲନ୍ତୁ। ହେଇଯାଇଛି ଆମ ମାଛ ଭଜା, ଏବେ ତରକାରୀ କରିଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପାଉଡ଼ର। ଦେଖନ୍ତୁ, ମସଲାର କଲର୍ଟା କେତେ ବଢ଼ିଆ ଆସିଛି। ଏବେ ଇଏ ହେଇଗଲାଣି, ଖାଲି ଆଉ ଟିକେ। ଗୋଟେ ସିଝେଇକି ଆଳୁ ରଖିଥିଲି, ତାକୁ ବି ଦେଇଦେଲି। ଇଏ ଏବେ ହେଇଗଲାଣି, ଏଥିରେ ଏବେ ପାଣି ଦେଇଦେବା। ମାଛ ଦେଇଦେଲି। ଆମର ଏଠି ମାଛ ତରକାରୀ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଅଛି ଭାତ।
ଇଏ ହେଉଛି ଆଜି ଆମ୍ବୁଲ ପାଣି କରାହେଇଛି। କେଉଁ କେଉଁମାନେ ଖାଆନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଇବେ, କାରଣ ଟମାଟୋ ଚଟଣି କରିବା ପ୍ଲାନ୍ ଥିଲା, ବଟ୍ ବହୁତ ଜୋର ଭୋକ ଲାଗିଲାଣି ଆଉ ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ବାସ୍ ଆଜିକା ପାଇଁ ଏତିକି ଏତିକି ହିଁ କରିଛୁ ଆମେ ଲଞ୍ଚରେ। ତ ଆମେ ଚାଲିଲୁ ଲଞ୍ଚ ପାଇଁ। ତ ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଅଛି। ଏବେ ମୁଁ ବନାଉଛି ଚିକେନ୍ ପକୋଡ଼ା। ତ ସେଥିପାଇଁ ମୁଁ ଏବେ ଗୋଳେଇ ଗୋଳାକି ପୁରା ମ୍ୟାରିନେଟ୍ କରିନେଇଛି। ତ ୟାକୁ ଏବେ ବାସ୍ ଫ୍ରାଏ କରିବା, ଠିକ୍ ଅଛି। ଏପଟେ ତେଲ ବି ପୁରା ଗରମ ହେଇଗଲାଣି। ଆମ ପକୋଡ଼ା ଡନ୍। ତ ଆମେ ଚାଲିଲୁ ଖାଇବୁ। ତ ଆପଣମାନେ ବି ବନେଇକି ଖାଆନ୍ତୁ, ଠିକ୍ ଅଛି। ତ ଆଜି ଦିନଯାକ କ'ଣ କଲି କ'ଣ ନାହିଁ, ପୁରା ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ତ କେମିତି କ'ଣ ଲାଗିଲା ଆଜିକାର ଭିଡ଼ିଓ, ମୋତେ ନିହାତି ଜଣେଇବେ। ତ ଆଜିକା ପାଇଁ ଏତିକି, ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଠିକ୍ ଅଛି। ତାକୁ ଜମା ବି ସ୍କିପ୍ କରିବେନି। ନିଜର ଦିନଯାକ ସିଡ୍ୟୁଲ୍ ଭିତରେ ଏତିକି ତ ଟାଇମ୍ ଦେଇଦେବେ ମୋ ଭିଡ଼ିଓ ପାଇଁ, ଠିକ୍ ଅଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।